କେନ୍ଦ୍ରାପଡ଼ାରେ ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଆର୍ସେଲର ମିତ୍ତଲ ନିପନ କରିବେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା 24 ମିଲିୟନ ଟନ୍। ପ୍ରକଳ୍ପକୁ ଉଚ୍ଚସ୍ତରୀୟ କମିଟିର ଅନୁମୋଦନ। ଦେଶରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଆଇସିଏମ୍ଆର୍ ଡିଜି କହିଲେ, ଅଯଥା ଯାତାୟାତ କରିବା ଓ ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ଡେଲ୍ଟା ଭଳି ଚିକିତ୍ସା ପାଇଁ ହୁର ଗାଇଡଲାଇନ୍। ସେପଟେ ୟୁରୋପୀୟ ରାଷ୍ଟ୍ରରେ ବଢ଼ି ଚାଲିଛି ସଂକ୍ରମଣ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଝଟକା। ସିବିଆଇ ଏଫଆଇଆର୍ ରଦ୍ଦ କରିବା ପାଇଁ ହାଇକୋର୍ଟରେ ହୋଇଥିବା ଆବେଦନ ଖାରଜ। ପୂର୍ବତନ ବିଧାୟକଙ୍କ ବିରୋଧରେ ଜାରି ରହିବ ଦୁର୍ନୀତି ମାମଲା ତଦନ୍ତ। ପ୍ରସଙ୍ଗ ସମାନ ହେଲେ ଆଭିମୁଖ୍ୟ ଅଲଗା ଅଲଗା। 14 ଲକ୍ଷ ଘର ଯୋଗାଇବାକୁ କେନ୍ଦ୍ର ନିକଟରେ ବିଜେଡିର ଯୁକ୍ତି ପରେ ବିଜେପି ଦେଲା ଦାବିପତ୍ର। କହିଲା, ଆବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟକୁ ଦିଆଯାଉ ନିର୍ଦ୍ଦେଶ। ପଞ୍ଚାୟତ ପୂର୍ବରୁ ବଢ଼ିଲା ଘର କଳି। ବାତ୍ୟା ଧାନ ଧୋଇନେବା ପରେ ଏବେ ମଣ୍ଡିରେ ବଢ଼ିଲାଣି ସମସ୍ୟା। ଅମଳ ହୋଇଥିବା ଫସଲକୁ ଧରି ଅପେକ୍ଷା କରିଛି ଚାଷୀ, ହେଲେ ଖୋଲୁନି ମଣ୍ଡି। କେଉଁଠି ମହିଳା ଧାରଣା ଦେଲେଣି ତ କେଉଁଠି ଘରକୁ ଧାନ ନେଇ ଫେରାଇ ନେଲେଣି। ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାରେ ଲାଗିଲା ରାଜନୀତିର ରଙ୍ଗ। ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବିରେ ବିଜେପିର ବିକ୍ଷୋଭ। ଏସ୍ଆଇଟି ତଦନ୍ତ ପାଇଁ କଂଗ୍ରେସର ଯୁକ୍ତି। ଚିତ୍ତରଞ୍ଜନଙ୍କ ପତ୍ନୀ କହିଲେ, ବନ୍ଦ ହେଉ ରାଜନୀତି, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ଅଛି। ଏବଂ ହାଇସ୍କୁଲ ଓ ପ୍ରାଥମିକ ବିଦ୍ୟାଳୟ ମିଶାଇ ରାଜ୍ୟରେ ଖାଲି ପଡ଼ିଛି 65,000ରୁ ଅଧିକ ଶିକ୍ଷକ ପଦ। ସରକାରୀ ସ୍କୁଲରେ ବ୍ୟାପକ ମାତ୍ରାରେ ପାଠପଢ଼ା ହେଉଛି ପ୍ରଭାବିତ। ସ୍କୁଲ ରୂପାନ୍ତରଣ ପରେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୂର କରିପାରିବ କି ସମସ୍ୟା? କେନ୍ଦ୍ରାପଡ଼ାରେ ହେବ ଶିଳ୍ପ ବିପ୍ଳବ। ପ୍ରତ୍ୟେକ ରାଜ୍ୟର ଅର୍ଥନୈତିକ ଉନ୍ନତି ପାଇଁ ଶିଳ୍ପର ଆବଶ୍ୟକତା ରହିଛି। ଶିଳ୍ପ ବଢ଼ିଲେ ନିଯୁକ୍ତି ବଢ଼େ, ନିଜ ଅଞ୍ଚଳର ଅନେକ ଲୋକ ଚାକିରି ପାଇଥାନ୍ତେ। ଆମ ରାଜ୍ୟ ଓଡ଼ିଶା କଥା ଯେବେ କୁହାଯାଉଛି, ଏହା ଖଣିଜ ପଦାର୍ଥରେ ଭରପୁର। ଦେଶରେ ମୋଟ ଆଇରନ୍ ଓର୍ 28% ରହିଛି, 24% କୋଇଲା ରହିଛି, 59% ବକ୍ସାଇଟ୍ ଏବଂ 98% କ୍ରୋମାଇଟ୍ ଓଡ଼ିଶା ମାଟି ତଳେ ରହିଛି। 1975 ମସିହା ପରେ ଯେତେବେଳେ ଶକ୍ତି କ୍ଷେତ୍ରରେ ଜାତୀୟ ନୀତି ଆସିଲା, ଏହାପରେ ଓଡ଼ିଶାର ରାଉରକେଲା, କଳିଙ୍ଗନଗର, ଝାରସୁଗୁଡ଼ା, ଅନୁଗୁଳ, ଦାମନଯୋଡ଼ି, ତାଲଚେର ଆଦି ସ୍ଥାନରେ ବଡ଼ ବଡ଼ ପ୍ରକଳ୍ପ ଆରମ୍ଭ ହେଲା। ଆଉ ସେତେବେଳେ କୃଷି ପ୍ରଧାନ ଓଡ଼ିଶାରେ ଶିଳ୍ପ ବିପ୍ଳବର ମୂଳଦୁଆ ପଡ଼ିଥିଲା। ଏବେ ପୁଣି ଓଡ଼ିଶାକୁ ଫେରିଛି ଆର୍ସେଲର ମିତ୍ତଲ, କେନ୍ଦ୍ରାପଡ଼ାକୁ ଫେରିଛି ଏବଂ କେନ୍ଦ୍ରାପଡ଼ାରେ ହେବ ଦେଶର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କରିବ ବଡ଼ ପୁଞ୍ଜିନିବେଶ, ଯାହା ସୂଚନା ଆସିଛି। 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶରେ 24 million ton integrated steel plant ପ୍ରତିଷ୍ଠା କରିବ ଏହି କମ୍ପାନୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ମହାକାଳପଡ଼ା ବ୍ଲକରେ ଏହି ଇସ୍ପାତ କାରଖାନା ପ୍ରତିଷ୍ଠା ହେବ। ଏହି ପ୍ରକଳ୍ପ ଦ୍ୱାରା 16,000ରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ପାଇବେ। ଏହା ପୂର୍ବରୁ କମ୍ପାନୀର ଅଧ୍ୟକ୍ଷ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିବା ସହିତ ପୁଞ୍ଜିନିବେଶ କରିବାକୁ ପ୍ରସ୍ତାବ ରଖିଥିଲେ। ତେବେ ଅନୁମୋଦନ ପାଇଥିବା ଏହି ପ୍ରକଳ୍ପଟି ଦେଶର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟର ମାନ୍ୟତା ହାସଲ କରିବ। ଏହି ପ୍ଲାଣ୍ଟରୁ ବାର୍ଷିକ 18.75 ମେଟ୍ରିକ୍ ଟନ୍ ସିମେଣ୍ଟ ଉତ୍ପାଦନ ହେବ, ଯାହା ଦେଶର ଅନ୍ୟତମ ସର୍ବବୃହତ୍ କାରଖାନାର ମାନ୍ୟତା ପାଇବ, ଯାହାଫଳରେ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ଅଧିକ ପ୍ରୋତ୍ସାହନ ପାଇବେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 4.2 ମିଲିୟନ ଟନ୍, ଯଦି ଆମେ ଦେଖିବା ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ 4.6 ମିଲିୟନ ଟନ୍ ଏବଂ ଜାମଶେଦପୁର ଷ୍ଟିଲ୍ ପ୍ଲାଣ୍ଟରେ ବାର୍ଷିକ ଉତ୍ପାଦନ କ୍ଷମତା 10 ମିଲିୟନ ଟନ୍। ସେଗୁଡ଼ିକୁ ଦେଖିଲା ବେଳକୁ ଯଦି କେନ୍ଦ୍ରାପଡ଼ାରେ ଏହି ପ୍ରକଳ୍ପଟି ହେଲା, ଏହା କେତେ ବଡ଼ ପ୍ରକଳ୍ପ ଏଥିରୁ ଆପଣ ସିଧାସଳଖ ଭାବରେ ଜଣାପଡ଼ୁଛି। ତେବେ ଏହାକୁ ନେଇ ଆମ ରାଜ୍ୟ ଆଗରୁ ମଧ୍ୟ ସ୍ୱପ୍ନ ଦେଖି ସାରିଛି। ଆମେ ଅନେକ ସ୍ୱପ୍ନ ଦେଖିଛେ, କିନ୍ତୁ ଏ ସ୍ୱପ୍ନ ସାକାର ହେବ ତ? ଏ ପ୍ରକାରର ପ୍ରଶ୍ନ କ'ଣ ପାଇଁ ଉଠୁଛି, ସେ ଉତ୍ତରରେ ଆମେ କିଛି ତଥ୍ୟ ଉପରେ ନଜର ପକାଇବା। 2006 ମସିହାରେ ମଧ୍ୟ ଆର୍ସେଲର ମିତ୍ତଲ ଓଡ଼ିଶା ଆସିଥିଲା। ଯଦି ଆମେ ଦେଖିବା, କେନ୍ଦୁଝରରେ 13 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଥିଲା ଏବଂ ରାଜ୍ୟ ସରକାରଙ୍କ ସହ ଏହାକୁ ନେଇ ଏମ୍ଓୟୁ ମଧ୍ୟ କରାଯାଇଥିଲା। ଏହାକୁ ନେଇ କୁହାଯାଇଥିଲା ଯେ 40,000 କୋଟିର ନିବେଶ ପାଇଁ ଏମ୍ଓୟୁ ହୋଇଥିଲା। ତେବେ 2013ରେ ପ୍ରସ୍ତାବିତ ପ୍ରକଳ୍ପରୁ ହଠାତ୍ ଓହରିଗଲେ ଆର୍ସେଲର ମିତ୍ତଲ। ତେବେ ଜମି ଓ କୋଇଲା ଆବଣ୍ଟନର କାରଣ ଦର୍ଶାଇ ଓହରିଥିଲା ଆର୍ସେଲର ମିତ୍ତଲ। ଆପଣ ପୋସ୍କୋ କଥା ମନେ ପକାନ୍ତୁ। ପୋସ୍କୋ ମଧ୍ୟ ରାଜ୍ୟରେ 52,000 କୋଟି ନିବେଶ ପାଇଁ ଚୁକ୍ତି କରିଥିଲା, ତାହା ମଧ୍ୟ ବିଭିନ୍ନ କାରଣ ପାଇଁ ଓହରି ଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଇସ୍ପାତ କାରଖାନା ପାଇଁ କେନ୍ଦ୍ରାପଡ଼ାକୁ ବଛାଯାଇଛି। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଟ୍ରେନ୍ ଯୋଗାଯୋଗ, ବନ୍ଦର ଯୋଗାଯୋଗ ମଧ୍ୟ ପ୍ରମୁଖ ସମସ୍ୟା ରହିଥିବା ବେଳେ ଏଭଳି ଏକ ମହତ୍କାଂକ୍ଷୀ ପ୍ରକଳ୍ପ ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ମିତ୍ତଲ ଗ୍ରୁପ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ କହିଥିଲେ ସେହି ସମୟରେ ଯେତେବେଳେ ଓଡ଼ିଶା ଆସିଥିଲେ, ଏହି ସମୟରେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ କମ୍ପ୍ଲେକ୍ସ ପାଇଁ କେନ୍ଦ୍ରାପଡ଼ା ଉପଯୁକ୍ତ ସ୍ଥାନ ଓ ରାଜ୍ୟ ସରକାର ସମସ୍ତ ଆବଶ୍ୟକ ଭିତ୍ତିଭୂମି ଓ ସହଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଆସିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ସଂକେତ ଦେଇଥିଲେ, ଯାହାକି ସତ ହୋଇଛି। କିନ୍ତୁ ଏ ପ୍ରକଳ୍ପ କେତେ ଆଗକୁ ବଢୁଛି ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହା ହେଇସାରିଲା ପରେ ହିଁ ଜଣାପଡ଼ିବ ଏହା ଓଡ଼ିଶାର ସ୍ୱପ୍ନ ସାକାର କରିଛି। ଆସିବା ପରବର୍ତ୍ତୀ ଖବରକୁ। 91ଟି ଦେଶକୁ ଛୁଇଁ ସାରିଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ 100 ଡେଇଁଛି। ଦେଶର 11ଟି ରାଜ୍ୟରୁ 113 ଜଣଙ୍କଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ସେପଟେ ଓମିକ୍ରନ୍ ଚିକିତ୍ସା ପଦ୍ଧତିକୁ ନେଇ ଆଶ୍ୱସ୍ତିକର ଖବର ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି, ଓମିକ୍ରନ୍ ସଂକ୍ରମଣର ଚିକିତ୍ସା ପଦ୍ଧତି ବଦଳିବ ନାହିଁ। ପୂର୍ବରୁ କରୋନା ଆକ୍ରାନ୍ତଙ୍କ ପାଇଁ ଯେଉଁ ଚିକିତ୍ସା ପଦ୍ଧତି ଲାଗୁ ହୋଇଥିଲା, ଆଗକୁ ମଧ୍ୟ ସେହି ଧାରା ଜାରି ରହିବ। ଏହାରି ଭିତରେ କିନ୍ତୁ ୟୁରୋପୀୟ ରାଷ୍ଟ୍ରରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି।
ବଢ଼ି ଚାଲିଛି ଓମିକ୍ରନ୍ ସଂକ୍ରମଣ। 11ଟି ରାଜ୍ୟକୁ ବ୍ୟାପିଲା କରୋନାର ନୂଆ ପ୍ରଜାତି। 100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। କରୋନାର ନୂଆ ପ୍ରଜାତି ଗୋଟିଏ ପରେ ଗୋଟିଏ ରାଜ୍ୟକୁ ମାଡ଼ି ଚାଲିଛି। ଏପଟେ ଓମିକ୍ରନ୍ ଚିକିତ୍ସା ନେଇ ଆଶ୍ୱସ୍ତି କଲା ଭଳି ଖବର ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଓମିକ୍ରନ୍ ଆକ୍ରାନ୍ତଙ୍କ ପାଇଁ ଚିକିତ୍ସା ପଦ୍ଧତି ବଦଳିବନି। କରୋନାର ଅନ୍ୟ ପ୍ରଜାତି ଭଳି ଚିକିତ୍ସା ହେବ। ଚାଲିଥିବା ଚିକିତ୍ସା ପଦ୍ଧତି ଓମିକ୍ରନ୍ କ୍ଷେତ୍ରରେ ବି ଫଳପ୍ରଦ ହେଉଛି।
WHO की एडवाइस है, उसके हिसाब से उन्होंने कहा है कि जो भी ट्रीटमेंट पैटर्न है, जो भी क्लिनिकल गाइडलाइंस हैं, जो हमारी क्लिनिकल अप्रोच है in terms of management of Covid, वह ओमिक्रोन के लिए भी इफेक्टिव है।
ଦେଶରେ ଚିହ୍ନଟ ହୋଇଥିବା କିଛି ଓମିକ୍ରନ୍ ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଅର୍ଥାତ୍ ସେମାନେ ବିଦେଶକୁ ଯାଇନାହାନ୍ତି। ତେବେ ଏହାକୁ ଏବେଠାରୁ ଗୋଷ୍ଠୀ ସଂକ୍ରମଣ କୁହାଯାଇ ପାରିବନି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ। ସେହିପରି ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି, ଏବେ ସମୟ ଆସିଛି ଜରୁରୀ ନଥିଲେ ଗସ୍ତ ନ କରିବା, ଭିଡ଼ ସ୍ଥାନକୁ ନ ଯିବା ଏବଂ ଅଳ୍ପ ଲୋକରେ ପର୍ବପର୍ବାଣୀ ପାଳନ କରିବା। ବିଶ୍ୱବ୍ୟାପୀ ଭୟ ବଢ଼ାଉଛି ଓମିକ୍ରନ୍। 91 ଦେଶରେ ଚିହ୍ନଟ ହେଲାଣି କରୋନାର ନୂଆ ପ୍ରଜାତି।
ଏତେ ପର୍ଯ୍ୟନ୍ତ କୌଣସି ସିଭିଅର ଫର୍ମରେ ଏ ରୋଗର, ମାନେ ଏଇ କୋଭିଡ ଓମିକ୍ରନ୍ ଯୋଗୁଁ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି, ତାଙ୍କର ମାନେ ସିଭିଅରିଟି ଫର୍ମରେ କେହି ଆଫେକ୍ଟେଡ୍ ହେଇନାହାନ୍ତି।
ସଂକ୍ରମଣ ହାର ବା କମ୍ୟୁନିକେବିଲିଟି ରେଟ୍ ଅଧିକା ରହୁଛି। ତେଣୁ କରିକିରି ଆମେ ନିଶ୍ଚୟ ଭାବେ ଭାବିବା ଯେ ଆର ଭାଇରୁଲେନ୍ସ ବା ତୀବ୍ରତା ବା ରୋଗୀ ସିରିୟସ୍ ହେବା କଣ୍ଡିସନ୍ ନିଶ୍ଚିତ ଭାବେ କମ୍ ରହିବ।
ଦକ୍ଷିଣ ଆଫ୍ରିକା ଓ ବ୍ରିଟେନରେ ସ୍ଥିତି ସାଂଘାତିକ ହେଉଛି। ବ୍ରିଟେନରେ ଗୋଟିଏ ଦିନରେ ଆସିଛି 88,376 ନୂଆ କରୋନା ମାମଲା। ସେହିପରି ବ୍ରିଟେନରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 12,000 ହେଲାଣି। ଓମିକ୍ରନ୍କୁ ନେଇ ବ୍ରିଟେନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେହିପରି ଦକ୍ଷିଣ ଆଫ୍ରିକାରେ 24 ଘଣ୍ଟାରେ 26,900 ନୂଆ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ମାମଲା ବଢ଼ୁଥିବାରୁ ଅନ୍ୟ ଦେଶ ପାଇଁ ଚିନ୍ତାର କାରଣ ହୋଇଛି। ଆମେରିକାରେ ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆମେରିକାରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣା ବୃଦ୍ଧି ପାଉଛି। ସଂକ୍ରମଣ ବଢ଼ୁଥିବାରୁ ସତର୍କ କରାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଯେଉଁଠି ଡେଲ୍ଟାର ପ୍ରଭାବ କମ୍, ସେଠାରେ ଓମିକ୍ରନ୍ର ଦ୍ରୁତ ସଂକ୍ରମଣ। ଗୋଷ୍ଠୀ ସଂକ୍ରମଣ ହେଲେ ଡେଲ୍ଟାକୁ ପଛରେ ପକାଇଦେବ ଓମିକ୍ରନ୍। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ରାଜ୍ୟବାସୀଙ୍କୁ ସତର୍କ କରାଇ ଦେଇଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି। ଏହାସହ ସରକାରଙ୍କର ସହଭାଗିତାରେ ଚାଲିଥିବା ଘରୋଇ ହସ୍ପିଟାଲଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। କୋଭିଡ ସଂକ୍ରମଣ ବଢ଼ିଲେ ତୁରନ୍ତ ହସ୍ପିଟାଲଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ସହ କୋଭିଡ ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍, ମେଡିସିନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ତାଙ୍କୁ ସବୁ କୁହାହେଇଛି ଯେ ତମେ ଇନ୍ ପ୍ରିପେୟାର ରୁହ, ଦରକାର ପଡ଼ିଲେ ଆମର ଯେଉଁ ପ୍ରାଇଭେଟ୍ ସେଟଅପ୍ରେ ଯେଉଁ କୋଭିଡ଼ ହସ୍ପିଟାଲ ନିଆହେଇଥିଲା, ସେମାନଙ୍କୁ ସବୁ କାର୍ଯ୍ୟକ୍ରମ ଇମିଡ଼ିଏଟଲି ସର୍ଟ ନୋଟିସ୍ରେ କାର୍ଯ୍ୟକ୍ଷମ କରାଇବା ପାଇଁ। ତେଣୁ ଏଇ ଯେଉଁ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ କୋଭିଡ଼ ହସ୍ପିଟାଲ ଅଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଅଛି, କିନ୍ତୁ ପ୍ରାଇଭେଟ୍ ଗୁଡ଼ାକ ଯେଉଁ ବନ୍ଦ ହେଇଯାଇଛି, ତାଙ୍କୁ ରେଡ଼ି ରହିବା ପାଇଁ ସମସ୍ତଙ୍କୁ ଆଲର୍ଟ କରାହେଇଛି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଝଟକା ଲାଗିଛି।
ସିବିଆଇ ଏଫଆଇଆର ରଦ୍ଦ କରିବାକୁ ପ୍ରଭାତ ତ୍ରିପାଠୀ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ହାଇକୋର୍ଟ ଏହି ଆବେଦନକୁ ଆଜି ଖାରଜ କରିଦେଇଛନ୍ତି। ପିଟିସନ ଖାରଜ ହୋଇଯାଇଥିବାରୁ ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ସିବିଆଇ ମାମଲା ଜାରି ରହିବ। ରାଜ୍ୟରେ ଏଠି ଗ୍ରୁପ ଜମାକାରୀଙ୍କ ଠାରୁ 5 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ପ୍ରଭାତ ତ୍ରିପାଠୀ 2014ରେ ଗିରଫ ହୋଇଥିଲେ। ତେବେ ଏହାପରେ ତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। କିଛି ଦିନ ଜେଲରେ ରହିବା ପରେ ସେ ଜାମିନରେ ଆସିଥିଲେ। 2017ରେ ପ୍ରଭାତଙ୍କ ଉପରୁ ବିଜେଡି ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନେଇଛି। ତେବେ କ୍ଷମା କରିବେ, 500 କୋଟିର କଥା କୁହାଯାଇଥିଲା ଏବଂ 500 କୋଟି ଟଙ୍କାରେ ଏ ପ୍ରକାର ଏକ ସମସ୍ୟା ଦେଖାଦେଇଥିବା ଖବର ସାମ୍ନାକୁ ଆସିଥିଲା। ଗ୍ରୁପ ଜମାକାରୀଙ୍କ ଠାରୁ 500 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗକୁ ନେଇ ପ୍ରଭାତ ତ୍ରିପାଠୀ ଯେଉଁ ପିଟିସନ କରିଥିଲେ, ସେ ପିଟିସନକୁ ଖାରଜ କରିଦିଆଯାଇଛି। ଘରେ ନ ପଶୁଣୁ ମୁଣ୍ଡରେ ବାଜିଲାଣି ଚାଳ। ମଣ୍ଡିରେ ଧାନ କିଣା ଆରମ୍ଭ ନ ହେଉଣୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଅବ୍ୟବସ୍ଥାର ଚିତ୍ର। ମଣ୍ଡିରୁ ଧାନ ନ ଉଠିବାରୁ ତେଜୁଛି ଚାଷୀ ଅସନ୍ତୋଷ। ପ୍ରତିବାଦରେ କେଉଁଠି ଚାଷୀ ଲ୍ୟାମ୍ପସରେ ତାଲା ପକାଇଲେଣି ତ ଆଉ କେଉଁଠି ଧାରଣାରେ ବସିଲେଣି ଚାଷୀ। ଦେଖନ୍ତୁ ଏହି ରିପୋର୍ଟ।
ମଣ୍ଡିରେ ପଡ଼ିଛି ଧାନ, ଧାରଣାରେ ମହିଳା ଚାଷୀ। ବାଲେଶ୍ୱର ସିମୁଳିଆ ବରି ପଞ୍ଚାୟତ ମାଗୁରଗଢ଼ିଆ ଗାଁର ମହିଳା ଚାଷୀ ମନୋରମା ବେହେରା ସରକାରଙ୍କ ତରଫରୁ ଟୋକନ ପାଇ ସିମୁଳିଆ ଚଣ୍ଡିଘର ସେବା ସମବାୟ ସମିତି ଅନ୍ତର୍ଗତ ବରିରେ ଥିବା ଧାନ ମଣ୍ଡିକୁ 75 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ଆଣିଥିଲେ। ହେଲେ 3 ଦିନ ହେଲାଣି ଧାନ ବିକ୍ରି ହୋଇପାରୁନଥିବାରୁ ମଣ୍ଡିରେ ଧାରଣା ଦେଇଛନ୍ତି। ମନୋରମାଙ୍କ ଭଳି ଅନ୍ୟ ଚାଷୀମାନେ ମଧ୍ୟ ଧାନ ବିକ୍ରି ହୋଇନପାରିବାରୁ ବାଧ୍ୟ ହୋଇ ଜଗି ବସିଛନ୍ତି।
ଆମର ଆଜ୍ଞା ମେସେଜ ଆସିଥିଲା, 15 ତାରିଖ ମେସେଜ ଆସିଥିଲା 11ଟା, 9ଟାରୁ 11ଟା। ମୁଁ ଆଜ୍ଞା ସେଇ ହିସାବରେ ଧାନ ଆଣିକି ପକେଇଲି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି କି ଦେଖା ଦର୍ଶନ କିଛି କେହି ଦେଉନାହାନ୍ତି।
ଏପର୍ଯ୍ୟନ୍ତ କୌଣସି ଅନୁଷ୍ଠାନର ଆମ ସୋସାଇଟିର ମେମ୍ବର୍ସ କେହି ଜଣେ ଆସୁନାହାନ୍ତି କି କିଛି ପଚାରୁନାହାନ୍ତି, ଉଚାରୁନାହାନ୍ତି। ଆଉ ବର୍ତ୍ତମାନ ମୁଁ ଯଦି ଯିବି କାହାକୁ ପଚାରିବାକୁ, କାହାକୁ ବି ପଚାରିବି? ସୋସାଇଟି ତ ଚାବି ପଡ଼ିଛି, ସେ ଧାନ ରଖିକି ବସିଛି।
ନବରଙ୍ଗପୁର ଝରିଗାଁର ଏହି ଦୃଶ୍ୟକୁ ଦେଖନ୍ତୁ। ବଢ଼ି ଭୋରୁ ଟ୍ରାକ୍ଟରରେ ଧାନ ବସ୍ତା ଲଦି ଖୁସିରେ ମଣ୍ଡିକୁ ଆଣୁଛନ୍ତି ଚାଷୀ। ଆଶା ଥିଲା ଅମଳ କରିଥିବା ଧାନ ମଣ୍ଡିରେ ବିକ୍ରି କରି ବର୍ଷକ ଯାକର ମୂଲ୍ୟ ପାଇବେ, ପରିବାର ଚଳାଇବେ। କିନ୍ତୁ ମଣ୍ଡିରେ ପହଞ୍ଚିବା ପରେ ଦିନ 12ଟା ଯାଏ ମଣ୍ଡିକୁ କୌଣସି ଅଧିକାରୀ କି ଲ୍ୟାମ୍ପ କର୍ମଚାରୀ ଆସିନଥିଲେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ କେହି ନ ଆସିବାରୁ ଶେଷରେ ନିରାଶ ହୋଇ ନିଜ ନିଜ ଧାନକୁ ନେଇ ଘରକୁ ଫେରିଛନ୍ତି।
1 ଏକର 14 ସେଣ୍ଟ ଥିଲା ଗୋଟେ, ଆଉ 2 ଏକର 40 ସେଣ୍ଟ ଥିଲା ଗୋଟେ। ହେଲେ ମୋର 1 ଏକରର ଆସିଛି 14 କୁଇଣ୍ଟାଲ ମାତ୍ର।
ଆପଣ କେତେ ରେଜିଷ୍ଟର କରିଥିଲେ?
3 ଏକର, 3.5 ଏକର। କ'ଣ ଘରେ ଫେରାଇ ନେବା ଆଉ କିଛି କର।
ମେସେଜ ଆଇଲାରୁ ଆମେ ସେ ମେସେଜକୁ ଦେଖିକିନା କାଲି ଧାନ ଯାକ ସବୁ ବସ୍ତା ବସ୍ତି କିଣା କିଣି କରି ଏ ଯାକ ସବୁ ଭରା ଭରିକି ଗାଡ଼ିରେ ଲୋଡ଼ କରି ଧାନ ସକାଳେ ଏ ମଣ୍ଡିରେ ଧରି ଆଇଲୁ। ଆଣିଲା ଭିତରୁ ଏ ମଣ୍ଡିରେ ଆଉ ଲୋକ ନାହିଁ କି ବାକ ନାହିଁ, କିଛି ନାହିଁ, କିଛି ନାହିଁ। ଆମେ କ'ଣ କରିବୁ ଧାନ ଆଣିକିରି?
ମାଲକାନଗିରିରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ମଣ୍ଡିରେ ଧାନ ପଡ଼ିଛି, କିନ୍ତୁ ଲ୍ୟାମ୍ପ କାର୍ଯ୍ୟାଳୟରେ ତାଲା ଝୁଲୁଛି। ଚାଷୀ ଟୋକନ ପାଇବା ପରେ ଧାନ ବିକ୍ରି କରିବାକୁ ମଣ୍ଡିକୁ ଆଣିଛନ୍ତି। ହେଲେ ଲ୍ୟାମ୍ପ କର୍ମଚାରୀ ଆନ୍ଦୋଳନ ଚଳାଇଥିବାରୁ ବିକ୍ରି ହୋଇପାରୁନି ଧାନ, ଯାହାଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ସେପଟେ ମାଥିଲି ଚାଷୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରି ଟାର୍ଗେଟ ବଢ଼ାଇବା ପାଇଁ ଦାବି କରିଛନ୍ତି।
ସମସ୍ୟା ଆଜ୍ଞା, ଆମର ପ୍ରତିବର୍ଷରେ ନଭେମ୍ବର ମାସରେ ଧାନ ସେ ମଣ୍ଡିରେ ଆମେ ଦେଉଛୁ ବା ଉଠାଉଛନ୍ତି ଗଭର୍ଣ୍ଣମେଣ୍ଟର। ହେଲେ ଏ ବର୍ଷ ଆମର ଧାନ ଏବେ ସୁଦ୍ଧା ଉଠାଉନି। ଲ୍ୟାମ୍ପବାଲା ମାନେ ଷ୍ଟ୍ରାଇକ୍ କ'ଣ ଷ୍ଟ୍ରାଇକ୍ କରିଛନ୍ତି। ଆମେ ତ ଚାଷୀମାନେ ସମସ୍ତେ ହଇରାଣ ହଇରାଣ ପଡ଼ିଅଛୁ।
କଳାହାଣ୍ଡି କୋକସରା କନ୍ଦାବୁଟ୍ରା ମଣ୍ଡିରେ ଧାନ ଉଠାଣରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଚାଷୀଙ୍କର ଧାନ ଉଠୁନଥିବା ବେଳେ ଜାଲ କରି ଅଧିକ ଧାନ କିଣାଯାଇଥିବା ମଣ୍ଡି କର୍ତ୍ତୃପକ୍ଷ ଦର୍ଶାଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମର ହେଲା ମେନ୍ ମଣ୍ଡି, ଇ ମଣ୍ଡି ନେ ଗାଡ଼ି ନେଇ ଆସବାର, ଏଜେଣ୍ଟ ନେଇ ଆସବାର। ତାର ବାହାରେ ଇନ ଯେନ୍ 4000 କୁଇଣ୍ଟାଲ ଯାଇଛେ, ଏବେ ପତେ 4385 କୁଇଣ୍ଟାଲ ଯାଇଛେ, ସେ ଭିତରେ 1100 କୁଇଣ୍ଟାଲ ଇନୁ ଉଠିଛି ଇ ମଣ୍ଡିରୁ।
ତ କାଣା ହେଇଛି? ବାକି ଯେନ୍ ଧାନଟା କାଇଁ ଯାଇଛି କାଣା?
ବାକି ଧାନ କେନ୍ ବାଟେ କାଣା ବ୍ଲାକ୍ ନେ କରିଛନ୍ ଆଜ୍ଞା ଇ ମାନେ।
ଧାନ କିଣା ଆରମ୍ଭରୁ ମଣ୍ଡିରେ ଦେଖାଦେଇଥିବା ଅବ୍ୟବସ୍ଥାକୁ ସୁଧାରିବା ପାଇଁ ଏବେଠୁ ପ୍ରଶାସନ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଚାଷୀ ଅସନ୍ତୋଷ ତୀବ୍ର ହେବାର ଆଶଙ୍କା ରହିଛି।
ବାଲେଶ୍ୱର ସୋରରୁ ପ୍ରମୋଦ ଦାସ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ମାଲକାନଗିରିରୁ ଦେବବ୍ରତ ସାନା ଓ କୋକସରାରୁ ଶରତଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇପିଏସ୍ ସୁଶାନ୍ତ ନାଥଙ୍କ ସ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ। ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିବା କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଛନ୍ତି ଡାକ୍ତର ଅନୁଜା ତ୍ରିପାଠୀ। ସାଇବର ଠକ ଏହି ଟଙ୍କା ଠକି ନେଇଥିବା ସନ୍ଦେହ କରାଯାଇଛି। ଦୀର୍ଘ 2 ବର୍ଷ ହେବ ଏହି ଟଙ୍କା ଠକେଇ ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଅନୁଜାଙ୍କ ସାଲାରୀ ଆକାଉଣ୍ଟରୁ ଏହି ଟଙ୍କା ଗାୟବ ହୋଇଯାଉଛି। ଟଙ୍କା ଠକେଇ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏ ପ୍ରକାର ସୂଚନା ଆସୁଛି ଯେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଛନ୍ତି ଡାକ୍ତର ଅନୁଜା ତ୍ରିପାଠୀ। ତେବେ ଆକାଉଣ୍ଟରୁ ତାଙ୍କର 10 ଲକ୍ଷ ଟଙ୍କା କଟିଯାଇଛି, ଏ ପ୍ରକାର ଅଭିଯୋଗ ମଧ୍ୟ ସେ କହିଛନ୍ତି। ଆଇପିଏସ୍ ଅଫିସରଙ୍କ ପତ୍ନୀଙ୍କ ଆକାଉଣ୍ଟରୁ ଟଙ୍କା ଠକି ନେଇଛନ୍ତି ସାଇବର ଠକ ଏବଂ ଏମିତି ଟଙ୍କା ବହୁତ ଦିନ ଧରି କଟି ଆସୁଛି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। 2 ବର୍ଷ ହେବ ଟଙ୍କା ଠକେଇର ଅଭିଯୋଗ ସାମ୍ନାକୁ ଆସୁଛି।
ବିଗତ 2 ବର୍ଷ ଭିତରେ 31ଟା ଟ୍ରାଞ୍ଜାକ୍ସନରେ 10,10,000 ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଯେଉଁଥିରେ କି ଡକ୍ଟର ଅନୁଜା ତ୍ରିପାଠୀ, ଯିଏକି ଜଣେ ସିନିୟର ଆଇପିଏସ୍ଙ୍କର ଧର୍ମପତ୍ନୀ ଆମେ କହିପାରିବା। ତ ସେଥିପାଇଁ କୌଣସି ବି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କ୍ରୋମ୍ ବ୍ରାଉଜରରେ କେବେ ବି ଆପଣ ଟ୍ରାଞ୍ଜାକ୍ସନ ଓରିଏଣ୍ଟେସନ ଡିଟେଲ୍ସ ଦିଅନ୍ତୁ ନାହିଁ। ଯଦି ବି ଆପଣଙ୍କ ପାଖକୁ ସେମିତି କିଛି ଭଲନରେବିଲିଟିସ୍ ମେସେଜ ଆସୁଛି, ତୁରନ୍ତ ସାଇବର ସେଲ୍କୁ ଜଣାନ୍ତୁ।